ପାର୍କ ନାଁରେ ହରିଲୁଟ୍। ଗୋବର୍ଦ୍ଧନପୁର ପାର୍କରେ ମହାଘୋଟାଲା। ପାର୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ପଳକରେ ସୀମିତ ଗୋବର୍ଦ୍ଧନପୁର ତିନି କୋଣିଆ ପାର୍କ। ଚୋରି ହୋଇଗଲାଣି ପାର୍କ ପାଚେରୀରେ ଲାଗିଥିବା ଷ୍ଟିଲ୍ ପାଇପ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତରେ ପାର୍କ ନାଁରେ ହୋଇଛି ଟଙ୍କା ଆତ୍ମସାତ। ସ୍ଥାନରେ ତିନି କୋଣିଆ ରାସ୍ତା ଥିବାରୁ ଏହି ପାର୍କ ନାମ ଦିଆଯାଇଥିଲା ତିନି କୋଣିଆ ପାର୍କ। ହେଲେ ବାସ୍ତବରେ ତାହା ହୋଇନାହିଁ। କେବଳ ପାର୍କଟି ଘାସ ବଗିଚାରେ ପରିପୂର୍ଣ୍ଣ ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶୁଣିବାକୁ ମିଳିଛି, ଏହି ପାର୍କ ନିର୍ମାଣରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପାର୍କରେ ଦେଖିବାକୁ ମିଳୁନି ଫୁଲ ଗଛଟିଏ। କେଡ଼େ ସୁନ୍ଦର ଅକ୍ଷରରେ ଲେଖାଯାଇଛି ଗୋବର୍ଦ୍ଧନପୁର ତିନି କଣିଆ ପାର୍କ। ଗେଟ୍ରେ ପଡ଼ିଛି ତାଲା। ଯେଉଁ ତାଲାଟି ପଡ଼ିଛି, ସେଥିରେ ପୁଣି କଳଙ୍କି ଲାଗିଛି। ଆଲୋଚନା ହେଉଛି, ଏ ପାର୍କଟି ବିଜେଡି ସମୟରେ ହୋଇଥିଲା। ଏ ପାର୍କଟିକୁ ବ୍ଲକ ପ୍ରଶାସନ ଦାୟିତ୍ୱ ନେଇ ନିର୍ମାଣ କରିଥିଲା। ମାନିବାକୁ ପଡ଼ିବ, ସେ ବ୍ଲକ ପ୍ରଶାସନକୁ 25 ଲକ୍ଷ ଟଙ୍କାରେ ଚାରିପାର୍ଶ୍ୱରେ ପାଚେରୀ ଏବଂ ଗେଟ୍ ଲଗାଇ ଦେଇ ଏକ ସୁନ୍ଦର ପାର୍କ ନିର୍ମାଣ କରିପାରିଛି। ଏଭଳି ପାର୍କ ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା କଥା। 24 ବର୍ଷ ଭିତରେ କେଉଁ କାମଟାକୁ ସମ୍ପୂର୍ଣ୍ଣ କରି ଦେଖାଇ ପାରିଲା ନାହିଁ। ଏବେ ସତୀ ସାବିତ୍ରୀ ଦେଖାଇ ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ ପାଚେରୀରେ ଲାଗିଥିବା ପାଇପ୍ ଗୁଡ଼ିକ ମଧ୍ୟ କେହି ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଉକ୍ତ ପାର୍କ ବିଷୟରେ ଗୋବର୍ଦ୍ଧନପୁର ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ପାର୍କ ନିର୍ମାଣ ପାଇଁ 49 ଲକ୍ଷ ବ୍ୟବହାର ହୋଇଥିଲା। ପାର୍କଟି ବ୍ଲକ ପ୍ରଶାସନ ଦାୟିତ୍ୱରେ ନିର୍ମାଣ ହେଉଥିଲା, ପରେ ଅଧାରୁ ଅଟକି ରହିଛି। ଏହାର ନବକଳେବର କରିବାକୁ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହି ଅଧାଗଢ଼ା ପାର୍କଟିକୁ ନୂଆ ରୂପରେଖ ଦେଇ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ତେବେ ଦେଖିବାକୁ ବାକି ରହିଲା, ଏହି ତିନିକୋଣିଆ ପାର୍କଟି କେବେ ସମ୍ପୂର୍ଣ୍ଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।